ଆଜି ଆମେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଶିମିଳିପାଳ ପଞ୍ଚାୟତରେ ଗୋଟେ ଜାଗା ଅଛି, ଯେଉଁଟାକି ଆପଣମାନେ ଆଗରୁ ଦେଖିଥିବେ, ଯେଉଁଟାକି ଛେଣ୍ଡିପଦା ବ୍ଲକ ପାତରପଡ଼ା ବାୟାଣୀପୀଠ। ତାର ଏକ୍ଜାକ୍ଟ ମାନେ ସେଟା ତ ପାତରପଡ଼ା ବାୟାଣୀପୀଠରେ ରୋଡ଼ ସାଇଡ଼୍ରେ କିଛି ବନା ହେଇଛି। ସେଠିକାର ଯେଉଁମାନେ କମିଟି, ସେମାନେ ନିହାତି ବନେଇକିରି ବହୁତ ଡେଭଲପ୍ କରିଛି। ସେଟା ବି ବହୁତ ସୁନ୍ଦର ଜାଗା ହେଇଛି। କିନ୍ତୁ ଏଇଟା ହୁଏତ ବନେଇ ପାରିନାହାନ୍ତି। କିନ୍ତୁ ଏଇଟା ବହୁତ କିଛି ସ୍ମୃତି ସବୁ ଅଛି, ପୁରୁଣା ଜିନିଷ ଅଛି, ଯେଉଁଟାକି ପ୍ରାକୃତିକ ଜିନିଷ। ତ ଏଇଟା ଯାହା ବି ଦେଖୁଥିବେ ସବୁ ପ୍ରାକୃତିକ ଜିନିଷ ଆଉ ବହୁତ ଭଲ ଲାଗୁଛି ଜାଗାଟା। ଦେଖନ୍ତୁ, ସବୁଆଡ଼େ ଦେଖାଇ ଦେଉଛି। ମନ୍ଦିର ଅଛି ଭିତରେ, ମାନେ ଏଇଟା ରୋଡ଼ ଏଣ୍ଡ। ଏଇଟା ଯେଉଁ ଆସିଲେ ଆମେ ବାଗିଡ଼ିଆରୁ କେତେ କିଲୋମିଟର ଏଠିକି ହେବ? ବାଗିଡ଼ିଆରୁ 7 କିଲୋମିଟର ଆସିଲା ପରେ ଏଇଟା ରୋଡ଼ ଏଣ୍ଡ, ମାନେ ଏଠୁ ବନ୍ଦ, ଆର ରାସ୍ତା ହିଁ ନାହିଁ। ଏଇଟା ପିଚୁ ସଲା ହେଇଗଲା ପାହାଡ଼ଟା, ପାହାଡ଼ ଆରପଟେ ବଇଣ୍ଡା। ମାତ୍ର ଏଇଠୁ ମାନେ 10-12 କିଲୋମିଟର ବଇଣ୍ଡା ପହଞ୍ଚିଯିବେ। ତ ନିହାତି ଭଲ ଲାଗିଲା ଆଉ ଜାଗା ବି ବଢ଼ିଆ ଅଛି, ପାର୍କ ବି ଅଛି। ଯେଉଁ ଭାଇମାନେ ଆମର ଇଆଡ଼େ ପିକନିକ୍ ଆଇବେ, ନିହାତି ବୁଲିକି ଯିବେ। ଭଲ ପିକନିକ୍ ସ୍ପଟ୍ ଗୋଟେ ଅଛି ବାଗିଡ଼ିଆ ଛକରୁ ମାତ୍ର 7-8 କିଲୋମିଟର ଭିତରେ, ଶିମିଳିପାଳ। ଏ ଜାଗା ନା ଶିମିଳିପାଳ, ପୁରିଆପାଟ, ପୁରିଆପାଟ। ତ ନିହାତି ଭିଡ଼ିଓରେ ଆଗକୁ ଆପଣମାନେ ଆସନ୍ତୁ, ଆଉ ବି ସବୁ ଜାଗା ଦେଖେଇବି ବୁଲେଇକିରି। ରୋଡ଼ ସାଇଡ଼୍ରେ ଜାଗାଟା, କିନ୍ତୁ ଏଇଟା ଭିତରକୁ, ଯେଉଁଟାକି ପୁରା ଏଣ୍ଡିଙ୍ଗ ପଟେ ପାହାଡ଼, ପୁରା ପାହାଡ଼କୁ ଲାଗିକିରି। ଆଉ ଭଲ ବି ଜାଗା ଅଛି ବସା ଉଠା କରିବା ପାଇଁ, ସବୁ ପ୍ରକାର ଚେୟାର, ଟିକେ ସୁବିଧା ସବୁ ଅଛି। କିନ୍ତୁ ଏଠିକି ଟିକେ ଦୂର ହେଇଯାଉଛି ଭିତରକୁ ବୋଲି କେହି ଆସିପାରୁନାହାନ୍ତି। ବାଗିଡ଼ିଆ ଛକରୁ ହେବ 7-8 କିଲୋମିଟର ଭିତରକୁ ଶିମିଳିପାଳ ପଞ୍ଚାୟତ ଏଇ ଜାଗାଟା। ନିହାତି ଭିଡ଼ିଓରେ ଆମେ ସବୁ ଏଇ ଜାଗାରେ ଯାହା ଯାହା ବି ଅଛି, ଯେ ଯେଉଁ ଜିନିଷ ଅଛି, ଏଠି ମନ୍ଦିର ବି ଅଛି। ନିହାତି ସବୁ ଜାଗା ଦେଖେଇବି ଆପଣମାନଙ୍କୁ। ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ ଲାଷ୍ଟ ଯାଏ। ପାହାଡ଼ ଅଛି ଆଉ ପାହାଡ଼ ଉପରେ ହନୁମାନ ମନ୍ଦିର ଗୋଟେ ଅଛି। ସବୁ ଭାଇମାନେ, ଆମର ଶିମିଳିପାଳ ପଞ୍ଚାୟତର ଯେଉଁ ଭାଇମାନେ ଡ୍ରାଇଭର ବହୁତ ଭୋଜି କରି ଆସୁଛନ୍ତି ନାଇଁ? ଶିମିଳିପାଳ ପିକନିକ୍ର ତ ଷ୍ଟାର୍ଟ ହେଇଗଲା ପିକନିକ୍ ବର୍ତ୍ତମାନ ଆମର। ଯେହେତୁ ଭଲ ଜାଗାଟା ଅଛି, ପାଣିର ସୁବିଧା, ପାଣି ସବୁଆଡ଼େ ପାଣି ସୁବିଧା ଅଛି ନାଇଁ? ଯାହା ଏଇଟା ହେଲା ବଡ଼ କଥା। ଟ୍ୟାପ୍ ଲଗା ହେଇଛି ନାଇଁ କି? ଏ ବର୍ଷ ଆମର କ୍ଲାସମେଟ୍ ଭୋଜି ଏଠି କରିବୁ ଆମେ। ଆଉ ଆମେ ତ ସବୁ ବର୍ଷ, ଆର ବର୍ଷ ପାତ୍ରପଡ଼ା ଆସିଥିଲୁ, ଏ ବର୍ଷ ଏଠିକି ଆସିବା। ବଢ଼ିଆ ଜାଗାଟେ ହେଇଛି, ପାର୍କ ବି ସୁନ୍ଦର ପାର୍କ, ଛୁଆମାନେ ଆସିଲେ ଖେଳିବା ପାଇଁ ପାର୍କ ଅଛି। ବହୁତ ଆଡ଼ୁ ଭାଇମାନେ ବି ଆସିଛନ୍ତି, ଭୋଜି ପ୍ରୋଗ୍ରାମ୍ ଚାଲିଛି। ହଉ, ତ ଆସନ୍ତୁ ସମସ୍ତ ଭାଇମାନେ, ଯିଏ ଯେତେବେଳେ ଇଆଡ଼େ ଆସିବେ ନିହାତି ବୁଲିକି ଯିବେ। ଭଲ ପିକନିକ୍ ସ୍ପଟ୍, ଭଲ ସୁବିଧା ବି ଅଛି। ଏଠି କୌଣସି ଅସୁବିଧା ନାହିଁ ତ?
ନା।
ହଉ,